ପାଚିଲା ନାଲି ଟମାଟୋର ଚାହିଦା କଥା ଆମେ ସମସ୍ତେ ଜାଣିଛେ। ତେବେ କଳା ଟମାଟୋ ମଧ୍ୟ ଯେ ବେଶ ଲାଭଦାୟକ, ତା ହୁଏତ ଅନେକଙ୍କୁ ଅଜଣା ଥିବ। ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଟମାଟୋ ତ ଆମ ସମସ୍ତଙ୍କର ପ୍ରିୟ। ଆଜି ଆସନ୍ତୁ ଜାଣିବା ଗୋଟେ ନୂଆ ପ୍ରକାରର ଟମାଟୋ ବିଷୟରେ। ସେଇଟା ହେଉଛି ବ୍ଲାକ୍ ଟମାଟୋ ବା କଳା ଟମାଟୋ। ବ୍ଲାକ୍ ଟମାଟୋର ଇମ୍ପୋର୍ଟାନ୍ସ କ'ଣ? ବ୍ଲାକ୍ ଟମାଟୋ ହେଉଛି ବହୁତ ନ୍ୟୁଟ୍ରିସିୟସ୍, କାହିଁକି ନା ୟାଥିରେ ପ୍ରଚୁର ମାତ୍ରାରେ minerals, vitamins, phosphorus, calcium, manganese, magnesium ଏସବୁ ରହିଛି। ଯେହେତୁ ୟାର ରଙ୍ଗ କଳା, ୟାଥିରେ ବହୁତ ଅଧିକ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ସେଥିପାଇଁ ଏହାର ଆଣ୍ଟି କ୍ୟାନ୍ସର ପ୍ରପର୍ଟି ମଧ୍ୟ ଅଛି। ତାମାନେ ଯଦି ଆମେ ବ୍ଲାକ୍ ଟମାଟୋ ସେବନ କରୁଛେ, ତାହେଲେ ଆମକୁ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍ ଥାଏ। ଏବେ ଆସନ୍ତୁ ଜାଣିବା କି ଆମେ ବ୍ଲାକ୍ ଟମାଟୋକୁ କେମିତି ଭଲ ଭାବରେ ଚାଷ କରି ତାଥିରୁ ବହୁତ ଅମଳ ପାଇପାରିବା। ବ୍ଲାକ୍ ଟମାଟୋ ଯେକୌଣସି ଟମାଟୋ ହେଉଥିବା ଜମିରେ ହେଇପାରିବ, ଯେକୌଣସି ଜଳବାୟୁରେ ବି ମଧ୍ୟ ହେଇପାରିବ। କିନ୍ତୁ ଯଦି ଆମେ ୟାକୁ ଗ୍ରୀନ୍ ହାଉସ୍ ବା ପୋଲି ହାଉସ୍ରେ କରୁଛେ, ତାହେଲେ ଆମର ଅମଳ ଆମକୁ ଟିକେ ଅଧିକା ମିଳିଥାଏ। କିନ୍ତୁ ଆମେ ଏଟାକୁ ନର୍ମାଲ ଯେମିତି ଟମାଟୋ କରୁଛେ, ସେମିତି ଆମେ କରିପାରିବା। କିଛି ପଏଣ୍ଟସକୁ ଆମେ ଗୁରୁତ୍ୱ ଦେବା ଦରକାର। ତା ଭିତରୁ ପ୍ରଥମ ପଏଣ୍ଟ ହେଉଛି କି ଯେତେବେଳେ ଆମେ ମଞ୍ଜି କିଣିକି ଚାରା କରୁଛେ, ସେ ଚାରାଟିକୁ ରୋପଣ କରିବା ସମୟରେ ଗୋଟେ ବାଉଁଶ କାଠି ଦ୍ୱାରା ତାକୁ ସପୋର୍ଟ ଦିଆଯାଏ। ଯଦି ଆମେ ଏ ସପୋର୍ଟଟା ଦେବାନି, ତାହେଲେ ଆମର ଇଲ୍ଡକୁ ଇଏ ବହୁତ ଏଫେକ୍ଟ କରେ। ଏଇଟା ରିସର୍ଚ୍ଚର୍ସ ରିସର୍ଚ୍ଚ କରିକି ବାହାର କରିଛନ୍ତି। ସେକେଣ୍ଡ ଜିନିଷ ହେଉଛି କି କଳା ଟମାଟୋକୁ ବହୁତ ମାତ୍ରାରେ ଇରିଗେସନ୍ ବା ଜଳସେଚନ ଦରକାର ପଡ଼େ। ପ୍ରତି ସପ୍ତାହକୁ କିମ୍ବା 5-6 ଦିନକୁ ଥରେ ୟାକୁ ଜଳସେଚନ କରିବା ଦରକାର। ସେଥିପାଇଁ ଆମେ ଡ୍ରିପ୍ କିମ୍ବା ସ୍ପ୍ରିଙ୍କଲର ଇରିଗେସନ୍ ଯଦି ସିଷ୍ଟମ୍ ସେଟଅପ୍ କରିଦେବା, ତାହେଲେ ଆମର କମ୍ ଜଳ ଖର୍ଚ୍ଚରେ ଭଲ ଅମଳ ଆମେ ପାଇପାରିବା। ନେକ୍ସଟ ପଏଣ୍ଟ ହେଉଛି କି ଯେହେତୁ ୟାର ରଙ୍ଗ କଳା, ଏହାକୁ କଳା ରଙ୍ଗ ହେବାକୁ ହେଲେ ୟାକୁ ବହୁତ ଅଧିକ ମାତ୍ରାରେ ସନଲାଇଟ୍ ବା ସୂର୍ଯ୍ୟ କିରଣ ଦରକାର ପଡ଼େ। ତ ସେଥିପାଇଁ ଯେତେବେଳେ ଗଛଟି ଆମର ବଡ଼ ହେଇଯାଉଛି, ସେ ଗଛଟିରେ ଆମେ ଦେଖିବା କି ଯେମିତି ତାଥିରେ ଦୁଇଟି କିମ୍ବା ମ୍ୟାକ୍ସିମମ୍ ତିନୋଟି ବ୍ରାଞ୍ଚ ବା ଶାଖା ପ୍ରଶାଖା ବାହାରିଥିବ। ଯଦି ଏଇଠୁ ଆଉ ଗୋଟେ ପତ୍ର ବାହାରୁଛି, ସେଇ ପତ୍ରକୁ ଆମେ ଛିଣ୍ଡେଇ ଦେବା ନିହାତି ଉଚିତ। ୟାର ଗୋଟେ ଥମ୍ବ ରୁଲ୍ ଅଛି ଆମର। ଗୋଟେ ଥମ୍ବ ରୁଲ୍ ହେଉଛି କି ଯଦି ଆମ ଯେତିକି ଅଧିକା ବ୍ରାଞ୍ଚେସ୍ ରହିବ ବା ଯେତିକି ଅଧିକା ଶାଖା ପ୍ରଶାଖା ବ୍ଲାକ୍ ଟମାଟୋରେ ହେବ, ସେତିକି ଛୋଟ ସାଇଜ୍ର ଟମାଟୋ ହେବ, ଯାହାର ବଜାର ମୂଲ୍ୟ କମି ଯାଇପାରେ। ସେଥିପାଇଁ ମାତ୍ର ଦୁଇରୁ ତିନୋଟି ଶାଖା ପ୍ରଶାଖା ଆମେ ଆଲାଉ କରିବା। ଏବେ ଆସନ୍ତୁ ଜାଣିବା କି ଏଇ ଯେଉଁ ବ୍ଲାକ୍ ଟମାଟୋ ମଞ୍ଜିଟା ଆମକୁ କେଉଁଠୁ ମିଳିବ। ଏଇଟା ଇଜିଲି ମାର୍କେଟରେ ଆଭେଲେବଲ୍ ହେଇପାରୁଛି ଏବେ। ଅନଲାଇନ୍ ଫ୍ଲିପକାର୍ଟ କିମ୍ବା ଆମାଜନରେ ମାତ୍ର 100 ଟଙ୍କାରେ 130ଟି ମଞ୍ଜି ଆମକୁ, ହାଇ କ୍ୱାଲିଟି ମଞ୍ଜି ଆମକୁ ମିଳିପାରୁଛି। ଆଉ ଏହାର ଅମଳ ମାତ୍ର 110ରୁ 140 ଦିନ ଭିତରେ ହେଇଯାଏ। ତ ୟାଥିରେ ଗୋଟେ ଏକର ଯଦି ଆମେ ଚାଷ ଜମିରେ ଚାଷ କରିବାକୁ ଚାହୁଁଛେ, ଆମର ଟୋଟାଲ ଖର୍ଚ୍ଚ ବା ଟୋଟାଲ ଏକ୍ସପେଣ୍ଡିଚର 40,000 ଟଙ୍କା ହେବ। କିନ୍ତୁ ତାଥିରୁ ଆମକୁ ଇନକମ୍ ଦେଖିବାକୁ ଗଲେ ଟୋଟାଲ ଅମଳ ମିଳିବ ମିନିମମ୍ 5ରୁ 10 ଟନ୍ ପ୍ରତି ଏକର। ଯଦି ଭଲ ଭାବରେ ଜଳସେଚନ ଦେଇକି ଆମେ ତାକୁ କରୁଛେ, ଆମେ 10 ଟନ୍ରୁ ବି ଅଧିକ ଅମଳ ପାଇପାରିବା। ଆଉ ଏହାକୁ ବଜାର ମୂଲ୍ୟ ଯେହେତୁ ୟାର ବହୁତ ଅଧିକା ହେଉଛି, 80-90 ଟଙ୍କା ପ୍ରତି କେଜି ବିକ୍ରି ହେଉଛି, ସେଥିପାଇଁ ୟାର ଟୋଟାଲ ଇନକମ୍ ଆମକୁ ମିଳିବ 4 ଲାଖ ରୁପିଜ୍ ବା 4 ଲକ୍ଷ ଟଙ୍କା ଗୋଟେ ଏକର ଚାଷ ଜମିରୁ। ତାମାନେ ଗୋଟେ ଏକର ଚାଷ ଜମି ଯଦି ଆମେ ନେଉଛେ, ତାହେଲେ ଆମକୁ net profit minimum 3.5 lakh rupees ମିଳିବ। ତାହେଲେ ଆସନ୍ତୁ ଚେଷ୍ଟା କରିବା କି ଏ ବ୍ଲାକ୍ ଟମାଟୋକୁ କେମିତି ଆମେ ଆମ ଓଡ଼ିଶା ରାଜ୍ୟରେ କଲ୍ଟିଭେଟ୍ କରିବା, ଲାଭବାନ ତ ହେବା, ତା ସହିତ ଆମେ ସୁସ୍ଥ ବି ରହିବା।